ମିସାଇଲ ଦ ନାସ୍ତ୍ରୋଦମାସ, ଦୁନିଆର ଏକ ମହାନ ଭବିଷ୍ୟବକ୍ତା, ଯିଏ ନିଜର ସଠିକ୍ ଭବିଷ୍ୟବାଣୀ ପାଇଁ ବେଶ୍ ପରିଚିତ। ସେ ଏମିତି ଜଣେ ମହାପୁରୁଷଙ୍କୁ ନେଇ ଭବିଷ୍ୟବାଣୀ କରିଥିଲେ, ଯାହାର ଜନ୍ମ ଏମିତି ଏକ ଦେଶରେ ହେବ ଯାହା ଚାରିପଟୁ ମହାସାଗରରେ ଘେରି ହୋଇ ରହିଥିବ। ଆଜ୍ଞା ହଁ, ଆମେ କହୁଛୁ ହିନ୍ଦୁସ୍ତାନ ଆଉ ହିନ୍ଦୁସ୍ତାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ବିଷୟରେ। ନାସ୍ତ୍ରୋଦମାସଙ୍କ ନା ପିଏମ୍ ମୋଦିଙ୍କ ସହିତ କୌଣସି ସମ୍ବନ୍ଧ ଥିଲା, ନା ବିଜେପି ସହ, ନା ଦେଶର ରାଜନୀତି ସହ। ହେଲେ ତଥାପି 460 ବର୍ଷ ପୂର୍ବରୁ ତାଙ୍କ ଆଖି ସେହି ସବୁ ଜିନିଷ ଦେଖିସାରିଥିଲା ଯାହା ଏବେ ଘଟୁଛି ଆଉ ଆଗକୁ ଘଟିବାକୁ ଯାଉଛି। ଦେଶକୁ ନେଇ, ଅର୍ଥାତ୍ ଭାରତ ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ନେଇ ନାସ୍ତ୍ରୋଦମାସଙ୍କ ଭବିଷ୍ୟବାଣୀ କ'ଣ କୁହେ, ଆସନ୍ତୁ ଜାଣିବା। 1551 ମସିହା, ଫ୍ରାନ୍ସର ପ୍ରସିଦ୍ଧ ଭବିଷ୍ୟବକ୍ତା ନାସ୍ତ୍ରୋଦମସଙ୍କ ଆଖି ଏମିତି କିଛି ଦେଖିଥିଲା ଯାହା ଭାରତର ଭାଗ୍ୟ ସହ ଜଡ଼ିତ ଥିଲା। ଭାରତରେ ତାହା ହେବ ଯାହା ଦୁନିଆରେ ହେବ ନାହିଁ। ଗୋଟିଏ ଗରିବ ପରିବାରରେ ଜନ୍ମ ନେବ ଭାରତର ମୁକ୍ତିଦାତା। ପ୍ରଥମେ ସମସ୍ତେ ତାଙ୍କୁ ନେଇ ଅରାଜି ହେବେ, ହେଲେ ପରେ ସମସ୍ତେ ତାଙ୍କୁ ସ୍ନେହ ଆଉ ଭଲ ପାଇବା ଦେବେ। ଦ ପରଫେସ୍ ପୁସ୍ତକରେ ନିଜେ ଭବିଷ୍ୟବକ୍ତା ନାସ୍ତ୍ରୋଦମସ ନିଜ ହାତରେ ଲେଖିଥିବା 460 ବର୍ଷର ଏହି ଭବିଷ୍ୟବାଣୀ ସେତେବେଳେ ସତ ହୋଇଥିଲା, ଯେତେବେଳେ ଗୁଜୁରାଟ ବଦନଗର ଏକ ଛୋଟିଆ ଗାଁରେ ବାସ କରୁଥିବା ପିଏମ୍ ମୋଦି 26 ମେ 2014ରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ।
मैं नरेंद्र दामोदर दास मोदी ईश्वर की शपथ लेता हूं कि प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
କେହି ବି କଳ୍ପନା କରିପାରୁନଥିଲେ ଯେ ଗରିବୀ ଭିତରେ ଦିନ ବିତାଇ ଷ୍ଟେସନରେ ଚା ବିକୁଥିବା ପିଲାଟି ଦିନେ ଦେଶର ମହାନାୟକ ହେବ। ହେଲେ ଆଶ୍ଚର୍ଯ୍ୟର କଥା ହେଲା ଯେ ନାସ୍ତ୍ରୋଦମସଙ୍କର ପିଏମ୍ ମୋଦିଙ୍କ ସହିତ କୌଣସି ସମ୍ବନ୍ଧ ନଥିଲା। ତଥାପି ସେ ତାଙ୍କ ବିଷୟରେ ଯାହା କହିଥିଲେ, ଆଜି ତାହା ସତ ହେଉଛି। ବିଶ୍ୱରେ ଭାରତକୁ ଶକ୍ତିଶାଳୀ କରିବା ପାଇଁ ମୋଦିଙ୍କ ଭୂମିକା କେମିତି ରହିବ, ତାହା ମଧ୍ୟ ନାସ୍ତ୍ରୋଦମସ କହିଦେଇଥିଲେ। ଏହି କଥାର ମଧ୍ୟ ସେ ଭବିଷ୍ୟବାଣୀ କରିଦେଇଥିଲେ ଯେ ଆଗକୁ 20 ବର୍ଷ ପର୍ଯ୍ୟନ୍ତ ଦେଶ ଏମିତି ଜଣେ ବ୍ୟକ୍ତିଙ୍କ ହାତକୁ ଯିବ, ଯିଏ ଭାରତକୁ ଅନ୍ତରାଷ୍ଟ୍ରୀୟ ଜଗତରେ ଏକ ନୂଆ ପରିଚୟ ପ୍ରଦାନ କରିବ, ଯାହାର ଅର୍ଥ 20 ବର୍ଷ ପର୍ଯ୍ୟନ୍ତ ଦେଶର ନେତୃତ୍ୱ ପିଏମ୍ ମୋଦି ହିଁ କରିବେ। ଖାଲି ଏତିକି ନଥିଲା ଯେ ନାସ୍ତ୍ରୋଦମସ କେବଳ ପିଏମ୍ ମୋଦିଙ୍କୁ ନେଇ ଐତିହାସିକ ଭବିଷ୍ୟବାଣୀ କରିବେ। ଲେଡି ଆଇରନଙ୍କଠାରୁ ଆରମ୍ଭ କରି ରାଜୀବ ଗାନ୍ଧୀ, 9/11 ହାମଲାଠୁ ନେଇ ପରମାଣୁ ହାମଲା ଆଉ ପ୍ରିନ୍ସେସ୍ ଡାଇନାଠୁ ଆରମ୍ଭ କରି ହିଟଲରଙ୍କ ଉପରେ କରାଯାଇଥିବା ପ୍ରତିଟି ଭବିଷ୍ୟବାଣୀ ବାସ୍ତବର ମୁକୁଟ ପିନ୍ଧିଛି। କେହି ବି ଭାବିନଥିଲେ ଯେ ଆଇରନ୍ ଲେଡିଙ୍କୁ ତାଙ୍କ ନିଜର ବଡିଗାର୍ଡ ହିଁ ମୃତ୍ୟୁର ବାଟ ଦେଖାଇବ। ହେଲେ ନାସ୍ତ୍ରୋଦମସ ଭବିଷ୍ୟବାଣୀ କରିଦେଇଥିଲେ ଯେ ସେ ପୁଣି ନିଜ ଶାସନକୁ ଫେରିବେ, ତାଙ୍କ ଶତ୍ରୁ ତାଙ୍କ ପାଇଁ ଷଡ଼ଯନ୍ତ୍ର ରଚିବେ, ଜଣେ ବିଜେତା ଭାବରେ ଉଭା ହେବେ, ହେଲେ 3ରୁ 17 ବର୍ଷ ମଧ୍ୟରେ ମୃତ୍ୟୁ ସୁନିଶ୍ଚିତ। ଏହାଛଡ଼ା ନାସ୍ତ୍ରୋଦମସଙ୍କ ଆଖି ଆହୁରି ମଧ୍ୟ ଦେଖିସାରିଥିଲା ଯେ ଜଣେ ପାଇଲଟ ଗୋଟିଏ ଦେଶର ରାଜା ହେବେ, ସେ ଏକ ଖାଲି ସ୍ଥାନକୁ ସମ୍ପୂର୍ଣ୍ଣ କରିବେ, ହେଲେ 7 ବର୍ଷ ପରେ ତାଙ୍କ ସାମ୍ରାଜ୍ୟ ଶେଷ ହୋଇଯିବ ଆଉ ସେନାକୁ ରାଜଦ୍ରୋହର ବି ସାମ୍ନା କରିବାକୁ ପଡ଼ିବ। ଫଳସ୍ୱରୂପ ବୋଫର୍ସ ଘୋଟାଲାର ଦାଗ ରାଜୀବ ଗାନ୍ଧୀଙ୍କ ସ୍ୱଚ୍ଛଳ ଭାବମୂର୍ତ୍ତି ଉପରେ ମଧ୍ୟ ପ୍ରଭାବ ପକାଇଲା। ମହାନ ଭବିଷ୍ୟବକ୍ତା ନାସ୍ତ୍ରୋଦମସ 9/11 ହାମଲା ଉପରେ ମଧ୍ୟ କହିଦେଇଥିଲେ ଯେ ସେଣ୍ଟର ଅଫ୍ ଆର୍ଥ, ଅର୍ଥାତ୍ ଧରିତ୍ରୀର କେନ୍ଦ୍ରରୁ ଏକ ଜ୍ୱାଳାମୁଖୀ ଫାଟିବ, ଏହା ସହିତ ଏକ ନୂଆ ଅସ୍ତ୍ରର ମଧ୍ୟ ଜନ୍ମ ହେବ। ସେହିଭଳି ନିଜର ପୁସ୍ତକ ଦ ପରଫେସରେ ନାସ୍ତ୍ରୋଦମସ ପ୍ରିନ୍ସେସ୍ ଡାଏନାଙ୍କ ବିଷୟରେ ମଧ୍ୟ ଲେଖିଥିଲେ। ଆଖିରେ ସେ ଯାହା ଦେଖିଥିଲେ ତାକୁ ଶବ୍ଦରେ କହିବା ବେଳେ ସେ କହିଥିଲେ, ଶେଷ ହେବା ପୂର୍ବରୁ ଈଶ୍ୱରଙ୍କ ଦୂତ ତାଙ୍କ ଦିନ ଏବଂ ବାକି ଥିବା ଜୀବନ ସରିବା ପୂର୍ବରୁ ଫେରାଇ ନେବେ। ସେ ଏହି କଥାର ସଂକେତ ମଧ୍ୟ ଦେଇଥିଲେ ଯେ ପଶ୍ଚିମ ୟୁରୋପରେ ଗୋଟିଏ ପିଲାର ଜନ୍ମ ହେବ, ଯେ ନିଜର ଶବ୍ଦ ବଳରେ ନିଜର ସେନାକୁ ପ୍ରଭାବିତ କରିବାର ଶକ୍ତି ରଖିବ। ପରେ ତାର ପ୍ରତିଭା ବଢ଼ିବ ଆଉ ସେ ଦୁନିଆକୁ ଶାସନ କରିବା ଦିଗକୁ ବଢ଼ି ଚାଲିବ, ଯାହାକୁ ହିଟଲରଙ୍କ ସହ ଯୋଡ଼ି ଦେଖାଯାଏ। ଏମିତି ସେ ନିଜ ପୁସ୍ତକ ଦ ପ୍ରଫେସରେ ଆହୁରି ମଧ୍ୟ ଲେଖିଥିଲେ ଯେ ମଣିଷ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଶେଷ ହୋଇଯିବ, ଯାହାକୁ ଲୋକମାନେ ପରମାଣୁ ଆକ୍ରମଣ ସହ ଯୋଡ଼ି ଦେଖନ୍ତି। 500 ବର୍ଷ ପୂର୍ବରୁ ନଷ୍ତ୍ରାଡମୂସ ନିଜ ଜ୍ୟୋତିଷବାଣୀରେ ଯେଉଁ ସବୁ ଭବିଷ୍ୟବାଣୀ କରିଛନ୍ତି, ତାହା ଏବେ ବାସ୍ତବ ପଥରେ ଅଗ୍ରସର ରହିଛି। ତେବେ ନାସ୍ତ୍ରଦମସଙ୍କର ପ୍ରଥମ ଭାଗ ଭବିଷ୍ୟବାଣୀ ତ ସତ ହେଲା, ଜଣେ ନୂଆ ନେତାଙ୍କ ସହିତ ଭାରତ ଏକ ନୂଆ ଯୁଗରେ ପ୍ରବେଶ କରିବ। ଏବେ ତାଙ୍କର ସେହି ଭବିଷ୍ୟବାଣୀ ବି ସତ ହେବା ପରିଲକ୍ଷିତ ହେଉଛି, ଯେଉଁଥିରେ ସେ ଭାରତ ଶକ୍ତିଶାଳୀ ଦେଶ ହେବାର ସଂକେତ ଦେଇଥିଲେ। ସେ କହିଥିଲେ ଯେ ଶକ୍ତିଶାଳୀ ଦେଶ ରୂପେ ଭାରତ ଉଭା ହେବ ଏବଂ ଶତ୍ରୁମାନଙ୍କର ନାଶ ହେବ। ନଷ୍ତ୍ରାଡମୂସ ଜାଣିଥିଲେ ଯେ ଭାରତ ରାଜନୀତିରେ ଏମିତି ଏକ ପରିବର୍ତ୍ତନ ଆସିବ, ଯାହା ନା କେବଳ ହିନ୍ଦୁସ୍ତାନ ବରଂ ଏସିଆ ସମେତ ସମଗ୍ର ଦୁନିଆରେ ଗଭୀର ଭାବରେ ପ୍ରଭାବ ପକାଇବ। ସେ ଆହୁରି ମଧ୍ୟ ଲେଖିଥିଲେ ଯେ ଭାରତ ବିଶ୍ୱ ଶକ୍ତି ରୂପରେ ସ୍ଥାପିତ ହେବ। ତାକୁ ଏହି ସମ୍ମାନ ନିଜର ମହାନ ଶାସକର ବୁଦ୍ଧିର ଦମ୍ ହିସାବରେ ହାସିଲ ହେବ। ଯେମିତି ଦେଶର ଦାୟିତ୍ୱ ପିଏମ୍ ମୋଦିଙ୍କ ନିକଟକୁ ଆସିଲା, ତାଙ୍କ ନେତୃତ୍ୱରେ ଭାରତ ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିଦେଲା। ନୋଟବନ୍ଦୀ କରି ଯେଉଁଠି ଘରେ କଳା କାରବାର କରୁଥିବା ଲୋକଙ୍କ ଅଣ୍ଟା ଭାଙ୍ଗିଲା, ସେଠି ଦେଶର ରାଜସ୍ୱ ମଧ୍ୟ ବଢ଼ିଲା। ଜିଏସ୍ଟି ରୂପରେ ସବୁଠୁ ବଡ଼ କର ପୈଠ ଆରମ୍ଭ ହେଲା। ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଘରେ ଘରେ ଶୌଚାଳୟ ନିର୍ମାଣ କରାଇଲେ। ଦେଶକୁ ଡିଜିଟାଲ ଇଣ୍ଡିଆରେ ପରିବର୍ତ୍ତନ ମଧ୍ୟ କରାଇଲେ। ଗୋଟିଏ ପଟେ ମଙ୍ଗଳଯାନ ମିଶନ ଦ୍ୱାରା ଯେଉଁଠି ଅନ୍ତରୀକ୍ଷରେ ଗଭୀର ଛାପ ଛାଡ଼ିଲେ, ଅନ୍ୟପଟେ ଐତିହାସିକ ବିଲ୍ ପାରିତ କରି ଦେଶର ରୂପରେଖ ପରିବର୍ତ୍ତନ ମଧ୍ୟ କଲେ। ପୀଡ଼ିତ ଅବସ୍ଥାରେ ଥିବା ମୁସଲିମ ମହିଳାଙ୍କ ପାଇଁ ଥିବା ତିନି ତଲାକ ଉପରେ କାନୁନ ମଧ୍ୟ ବସାଇଲେ। ଆଉ ଜାମ୍ମୁ କାଶ୍ମୀରକୁ ଧାରା 370 ଉଚ୍ଛେଦରୁ ମୁକ୍ତ ମଧ୍ୟ କଲେ। ବାହାର ଦେଶରୁ ପଶି ଆସୁଥିବା ଲୋକଙ୍କ ପାଇଁ ନାଗରିକତା ସଂଶୋଧନ ଆଇନ ମଧ୍ୟ ପ୍ରଣୟନ ହେଲା। ସେହିଭଳି ଶତ୍ରୁଙ୍କୁ କଡ଼ା ଜବାବ ଦେବା ପାଇଁ ସର୍ଜିକାଲ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନକୁ କଡ଼ା ଜବାବ ମଧ୍ୟ ଦିଆଗଲା। ଏବେ ଯଦି ନାସ୍ତ୍ରଦମସଙ୍କ ଭବିଷ୍ୟବାଣୀ ଉପରେ ବିଶେଷ ଭାବରେ ଧ୍ୟାନ ଦେବା, ତେବେ ପିଏମ୍ ମୋଦିଙ୍କର ସେହି ସ୍ୱପ୍ନ ବି ସାକାର ହେବା ଦେଖାଯାଉଛି, ଯେଉଁଥିରେ ସେ ଭାରତ ବିଶ୍ୱଗୁରୁ ହେବାର କଥା କହିଥିଲେ। ଆଉ ଦଲାଇ ଲାମା ମଧ୍ୟ ଏହି କଥା ମାନିଥିଲେ ଯେ ଭାରତର ବିଶ୍ୱଗୁରୁ ହେବାର କ୍ଷମତା ରହିଛି। ଆଜ୍ଞା ହଁ, ପିଏମ୍ ମୋଦିଙ୍କ ନେତୃତ୍ୱରେ ଭାରତ ପୁଣି ଥରେ ସୁପର ପାୱାର ହେବା ପଥରେ ଅଗ୍ରସର ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।